ବିଶ୍ୱକୁ ବିପଦ ପଡ଼ିଲେ ସଙ୍କଟମୋଚନଙ୍କର ଶରଣାଗତ ହୁଅନ୍ତି ଭକ୍ତମାନେ। ଆଜି ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଥିବା ଦୟାଲ ଆଶ୍ରମ ପରିସରରେ 108 ହନୁମାନ ଚାଳିଶା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱର ଅପ୍ରୀତିକର ବିଭୀଷିକା ପରିସ୍ଥିତିରୁ ମୁକ୍ତି ପାଇଁ ଦୟାଲ ବୃଦ୍ଧାଶ୍ରମ ପରିସରରେ 108 ହନୁମାନ ଚାଳିଶା ପାଠ ଉତ୍ସବ ସହିତ 108 ଦୀପଦାନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଦୟାଲ ବୃଦ୍ଧାଶ୍ରମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଧାନ ସାହି ପଞ୍ଚାୟତର ଯୁବ ସମାଜସେବୀ ସଞ୍ଜୀବ କୁମାର ଭଟ୍ଟ ଯୋଗଦେଇ ଆଶ୍ରମର ଅନ୍ତେବାସୀମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ସଂକ୍ରମଣକୁ ଦୃଷ୍ଟିରେ ରଖି ସଚେତନତା ଅବଲମ୍ବନ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ବିଶ୍ୱକୁ ଭାଇରସ ମୁକ୍ତ କରିବା ପାଇଁ ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପାଠ ସହିତ ପୂଜା ଅର୍ଚ୍ଚନା ଏବଂ ଦୀପଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନବବର୍ଷ ସମସ୍ତଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସହିତ ସୁଖ ସମୃଦ୍ଧିର ଓ ପ୍ରୀତିର ବର୍ଷ ହେଉ ବୋଲି ଆଶ୍ରମର କର୍ମକର୍ତ୍ତାମାନେ ପ୍ରଭୁ ସଙ୍କଟମୋଚନଙ୍କ ପାଖେ ପ୍ରାର୍ଥନା ଜଣାଇଥିଲେ। ସାରା ପରିବେଶ ହୋଇ ଉଠିଥିଲା ଭକ୍ତିମୟ ପରିବେଶ। କୁନି କୁନି ପିଲାମାନଙ୍କର ଭଜନ କୀର୍ତ୍ତନରେ ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି ହୋଇଥିଲା ଦୟାଲାଶ୍ରମ ପରିସରରେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।